କହିବ ଏନା ଛମୁଧଲ।
ଗୁଡୁ, ଆମେ କୁଆଡ଼େ ଯିବା?
ନା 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 ନା।
ତ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ମୁହାଣ ମୁହଁ ପାଖରେ। ତ ଏବେ ଦେଖନ୍ତୁ, ପୁରା ଏଠି ଚାଲିଛି ପୁରା ଆମର ବାରବିକ୍ୟୁ। ଏଇଟା ପୁରା ଭେଜ୍ର ସବୁ ଚିଲି ହବ, ଇଏ ପନିରର ଚାଲିଛି ବାରବିକ୍ୟୁ। ଏପଟେ ଚାଲିଛି ଆମର ଚିକେନ, ଚିଙ୍ଗୁଡ଼ି ଆଉ ପାମ୍ଫ୍ରେଟ୍ର। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ଆମେ ଆଜି ଓଡ଼ିଶା ଆସିଲା ପରେ ନା ବହୁତ ଦିନ ହେଲାଣି ଗୋଟେ ପ୍ଲାନ୍ ଥିଲା ଯେ ଆମେ କୁଆଡ଼େ ଗୋଟେ ବାହାରୁ ଗୋଟେ ଟ୍ରିପ୍ରେ ଯିବୁ ବାହାରକୁ, ମାନେ ଏଇ ଓଡ଼ିଶା ଭିତରେ ତ ଟିକେ ବୁଲାବୁଲି କରି ଗୋଟେ ଦିନ ଯାଇକି ଷ୍ଟେ କରିକି ଆସିବୁ। ତ ଫାଇନାଲି ଆମେ ଆଜି ଯାଉଛୁ ଆଉ ଏବେ ଅଛୁ ଆମେ ସଙ୍ଗୀତ ଭାଇଙ୍କ ଘରେ। କାଲି ଆମେ ଆସିଥିଲୁ, ତ କାଲି ମୋର ଏକ୍ଜାମ୍ ଥିଲା। କାଲି ଡିଭାଇନର ମ୍ୟାରେଜ୍ ପାର୍ଟି ବି ତାର ରିସେପସନ୍ ଥିଲା ଡିଭାଇନ୍ ରାହୁଲଙ୍କର, ତ ତାକୁ ଆଟେଣ୍ଡ କରିକି ରାତିରେ ଖାଇ ପିଇକି ଏଇଠି ରହିଥିଲୁ ସଙ୍ଗୀତ ଭାଇଙ୍କ ଘରେ। ଆଉ ଏବେ ସକାଳୁ ଉଠିକି ଆମେ ବାହାରିଲୁ ଏବେ ସିଧା ବାଲେଶ୍ୱର। ତ ଆମେ ବାଲେଶ୍ୱର ଯାଉଛୁ। ସେଠି ଗଲା ପରେ ପୁରା ଘୋ ଘା ହବ, କାରଣ ସେଠିକି ଆସୁଛନ୍ତି କିଏ ନା ଆମର ଯୋଉ ଡିସୁମ୍, ସେ ଅନିମେଷ ଭାଇ, ରୁଚି ଭାଉଜ। ତ ଆପଣମାନେ ଜାଣିଥିବେ, ଆମେ ଯେତେବେଳେ ବମ୍ବେରେ ଥିଲୁ ଆମେ କେତେ ବୁଲାବୁଲି କରୁଥିଲୁ। ତ ସେମାନେ ବି ଆସିଛନ୍ତି, ଓଡ଼ିଶା ଆସିଛନ୍ତି। ତାଙ୍କର ବି ଗୋଟେ ରୁଚି ଭାଉଜଙ୍କର ତାଙ୍କର ଭଉଣୀର ମ୍ୟାରେଜ୍ ଥିଲା, ତ ସେମାନେ ଆସିଥିଲେ, ତାଙ୍କର ମ୍ୟାରେଜ୍ ସରିଲାଣି। ସେମାନେ ବି କାଲି ତାଙ୍କର ଭଉଣୀର ରିସେପସନ୍ ପାର୍ଟି ଥିଲା, ତ ସେ ବାଲେଶ୍ୱରରେ ହିଁ ଅଛନ୍ତି। ତ ଆମେ ଯିବା ଏଠୁ ସିଧା ବାଲେଶ୍ୱର ବାହାରିବା, ଆଉ ସେଠି ଯାଇକି ଆମର ପ୍ଲାନ୍ ଅଛି ଯେ 11ଟା ଭିତରେ ପହଞ୍ଚିଲେ ଆମର 12ଟା ବେଳକୁ ଚେକ୍ ଇନ୍ ଅଛି ରିସର୍ଟରେ। ସେଟା ଆକ୍ଚୁଆଲି ଯେଉଁ ବାମ୍ବୁ କଟେଜ୍ ଟାଇପ୍ର, ତ ଆପଣମାନେ ବହୁତ ଜଣ ଜାଣିଥିବେ, ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଆଉ ଏବେ ସକାଳ ସମୟ ହେଇଛି 5:30। ସବୁଠୁ 4:15ରୁ ମୁଁ ଆଗ ଉଠିକି ସମସ୍ତଙ୍କୁ ଉଠେଇଲି, ଧୀରେ ଧୀରେ କରିକି ଯାହା ଯେମିତି କରିକିରି ଚାଲିଲୁ। ତ ଚାଲନ୍ତୁ ଯିବା। ଆଉ ଏଠି ଏବେ ଗୁଡୁନୁ ପୁରା ସକାଳୁ ଉଠିକିରି ରେଡ଼ି ହେଇଯାଇଛନ୍ତି। ଗୁଡୁନ, ତମେ ରେଡ଼ି? ହେଁ, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ପୁରା କାନରେ ଗୋଟେ ଇଏ ଚିପିଦେଲ ସେଟା। ଆରେ ଆରେ, ଏଇଟା କ'ଣ କିଲେ ଗୁଡୁ? ଏଇଟା କିଏ ଦେଇଛି ଗୁଡୁ? ଏଇଟା କିଏ ଆଣିଛି ତୋ ପାଇଁ? ଏଇଟା କିଏ ଦେଇଛି? ବାବା ଦେଇଛି। ହଁ ଲୋ ମୋ ଛେନ୍ଦଲ। ଏବେ ସକାଳୁ ସକାଳୁ ଦେଖନ୍ତୁ କେତେ ଅନ୍ଧାର ଅଛି। ଆମେ ଏବେ ବାହାରୁଛୁ ସଫାରିରେ। ଚାଲ ଚାଲ ରେ, ଚାଲ ଚାଲ ରେ, ଚାଲ ରେ।
ଗୁଡୁ।
ଗୁଡୁନୁ, ଏଇ
ଗୁଡୁ ପୁରା ଖୁସି।
ଗୁଡୁ, କୁଆଡ଼େ ଯାଉଛ?
ବାଲେଶ୍ୱର।
ବାଲେଶ୍ୱର, ବାଲିଚର। ତ ସାଙ୍ଗମାନେ, ବାହାରିଥିଲୁ ରାତିରେ, ପହଞ୍ଚିଗଲୁ ଆସିକି ଦିନରେ। ଆଉ ଦିନ ହେଇଗଲାଣି, ସକାଳ ସୂର୍ଯ୍ୟ ଉଦୟ ହେଇଗଲାଣି। ଆମେ ଆସିକି ପାଖାପାଖି 2.5 ଘଣ୍ଟା 3 ଘଣ୍ଟାର ବାଟ ଅଲରେଡ଼ି ଆମେ ପଳେଇ ଆସିଲୁଣି। ଆଉ 2 ଘଣ୍ଟା 2.5 ଘଣ୍ଟାର ବାଟ ଅଛି। ଆଉ ତ ଏବେ ଟିକେ ଅଟକିଲୁ, ଏଠି ଟିକେ ଫ୍ରେଶ୍ ହେଇକି ଟିକେ ବସିଲୁ ଟିକେ ଖାଇବା ପାଇଁ, ଟିକେ ପୁରୀ ବରା ଫରା। ଭାଇ ଅଲରେଡ଼ି ଖାଇ ଦେଇଛନ୍ତି ବାଟରେ, ଆମେ ଯେତେବେଳେ ଶୋଇଥିଲୁ ସେ ଖାଇ ଦେଇଛନ୍ତି। ଲୁଇର ମୋର ଆକ୍ଚୁଆଲି ଆମେ 2 ଜଣ ଯାକ ଟିକେ ରେଷ୍ଟ କରୁଥିଲୁ। ଭାଇ ତ ଡ୍ରାଇଭ୍ କରୁଥିଲେ, ଭାଇ ଭାଉଜ ଆଗରେ ବସିକିରି ସିଏ ତାଙ୍କର ବାଟରେ କେତେବେଳେ ଅଟକେଇକିରି ସେ ଖାଇବାକୁ ଯେତେବେଳେ ଗଲେ, ମୁଁ ହେଲେ ବୋଧେ ଚା ପିଇବାକୁ ଯାଇଥିଲେ, ସେ ଖାଇ ଦେଇକିରି ଏକାଥରେ ହେଇଛନ୍ତି ବରା ଫରା। ତ ଆମେ ଟିକେ ଖାଇଦେବା, ତାପରେ ଏଠୁ ଆଉ ଅଳ୍ପ ବାଟ ରହିଲା, 2 ଘଣ୍ଟାରେ ଆମେ ଯାଇ ପହଞ୍ଚିବା। ଆଉ ତ ପାଗ ତ ପୁରା ମଜା ଲାଗୁଛି। ହଁ, ରେଡ଼ି ଉପମାଟା ଦେଖାଯାଉଛି ଆଉ ପୁରା ଆମର ମସ୍ତ ପୁରା ଇଏ ମୋର ହଷ୍ଟେଲ ଉପମା ଭଳିଆ ହେଇଛି। ମୋ ହଷ୍ଟେଲ ଏମିତିଆ ଉପମା ଆସେ। କଞ୍ଚା ସୁଜି ଆଉ କିଛି ଭଜା ହେଇନି।
ଆରେ ତମେ ନଉନ ବରା ହେରିକା।
ଠିକ ହଷ୍ଟେଲ ଭଲ ଲାଗୁଛି, ଟେଷ୍ଟ ଅଛି।
ଭଲ ଲାଗୁଛି।
ଛୋଲେ ତରକାରୀ ବରା ଆଉ।
ଅଧଘଣ୍ଟା ଦେଖାଉଛି ଆମର ଦୁବଲାଗଡ଼ି ରିଜର୍ଟ, ଯୋଉ ରିଜର୍ଟ ଏଟା ନୁହଁ, ସେଟା କ'ଣ କ୍ୟାମ୍ପ ଟାଇପର ଗୋଟେ।
ସେଟା କ୍ୟାମ୍ପଟା ଆଉ nature galaxy camp, galaxy Nature camp.
ହଁ, Galaxy nature camp. ତ ସେଇଠି ଆମର ଆଜି ବୁକ୍ ବାକ୍ ହେଇଛି। ତ ସେଠିକି ଆସିବେ ଆମର ଅନେଶ ଭାଇ, ରୁଚି ଭାଉଜ, ଆଉ ଆମେ ତ ଯାଉଛୁ ସଙ୍ଗୀତା ଭାଉଜ, ଆମେ ପୁରା ଆଜି ଗୋଟେ ଘୋ ଘା ହବ।
ଗୁଡୁ ଚଢିଥିଲା।
ଆଉ ଏଠୁ ଗଲେ ଫ୍ରେଶ ଫ୍ରେଶ ହେଇକିରି ଆଗ ବୋଟିଂଟା କରିବା, ତାଙ୍କର ଯୋଉ ସେଠି ବୋଟିଂଟା ଅଛି।
ଚାଲ।
ଚାଲ। ଓମି ଏବେ ସନରୁଫରେ ଚଢିଥିଲା, ଓମି ପୁଣି ଗଳି ପଇଲା ନୁହଁ ଓମି?
ଗୋଟେ ଓମି ସେ ସୁନ୍ଦର ବୋଲି ଷ୍ଟାଇଲ ମାରୁଛନ୍ତି।
ଆମେ ପୁରା ଟ୍ରିପ୍ ପ୍ଲାନ୍ କରିବା ପାଇଁ ପୁରା ଗୋଟେ ଟାଟା ସଫାରି ଆଣିକିରି ପଳେଇ ଯାଇଛୁ।
ଆଚ୍ଛା, ଚାଲ।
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 3.4 କିଲୋମିଟର।
ଆଉ ଗ୍ୟାଲେକ୍ସି ନେଚର କ୍ୟାମ୍ପ ପାଖରେ ଆସିକି ପହଞ୍ଚିଲା ପରେ ଆମର ଧାନ ଗଛର ଦୃଶ୍ୟ। ଧାନ ପାଚିଗଲାଣି, ଆଉ କିଛି ଦିନରେ କଟା ହବ। ଗୁଡୁ, ଆମେ ପହଞ୍ଚି ଗଲେ, ଦେଖ ସମୁଦ୍ର।
ଇଏ ଗୁଡୁ କହିବ ଏନା ସମୁଦ୍ର।
ଗୁଡୁ, ଆମେ କୁଆଡେ ଯିବା? ସମୁଦ୍ର, ସମୁଦ୍ର, ସମୁଦ୍ର।
ସେ କ୍ୟାମ୍ପ ଭିତରେ ତାଙ୍କର ଥବ ପାଇପ୍ ଫାଇପ୍, କହିଲେ କାଢିକି ମାରିଦେବେ।
ହଁ, ଯାଉଛନ୍ତି 10 15 ମିନିଟ।
ହଁ, ସେଇଠି ସିଷ୍ଟମ କରିଦବା ନହେଲେ। ଆଉ
ସାଙ୍ଗମାନେ ଦେଖନ୍ତୁ, ଆସିକି ପହଞ୍ଚିଗଲେ ଆମେ ଗ୍ୟାଲେକ୍ସି ରିସର୍ଟ।
ଆରେ ଆରେ, ଏଠି କଇଁ କଇଁ ଫୁଲ ହେଇଛି।
ଏ ବଢିଆ ହେଇଛି ରେ, ଏ ବଢିଆ ହେଇଛି ରେ।
ଗଛରେ ମସ୍ତ ଲାଗୁଛି ନା ହେଇଛି ଦି ସାଇଡ।
ଏ ଦେଖ, କନେକ୍ସନ କନେକ୍ସନ କନେକ୍ସନ। ଓ ଭାଇ,
ବେବି, ଅଙ୍କଲକୁ ନମ କର। ବେବି, ନମ କର।
ଆମର ଆଜି ଦୁଇ ଭାଇଙ୍କର ବହୁତ ଦିନ ପରେ ମିଳନ।
ଆଉ ମୁଁ କୁଆଡେ ଗଲି କି?
ଭାଉଜ ଭାଉଜ ଟିକେ ପାଦ।
ନା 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 ନା।
ଏତେ ଦିନ ପରେ।
ନମ କର ଅଙ୍କଲକୁ।
କଣ କରିବା? ଦେଖନ୍ତୁ, ଆପଣମାନେ ଯେମିତି କହୁଥିଲି, ଆଜି ପୁରା ଗୋଟେ ଅଲଗା ପ୍ରକାର ଗୋଟେ ଘୋ ଘା ଢୋ ଢା ହବ। ମୁଁ ଗାଡ଼ିରେ ପୁରା ଶୋଇ ଶୋଇକି ଆଇଛି ବା। ଆଉ ଦେଖିଲେ ଆମର ପୁରା ସଫାସୁତୁରା ଗାଡ଼ିଟା ହେଇଛି।
କୁଆଡେ ଗଲା ଆମ ବୋଉଟା? କୁଆଡେ ଗଲା କହିଲ?
ଏଇଠି ଅଛି ଗୁଡୁନୁ, ଏ ଗୁଡୁନୁ, ଏପଟେ ଏପଟେ ଏପଟେ। ଏ
କୁଆଡେ ଗଲା ଆମ ବୋଉଟା? କୁଆଡେ ଗଲା? ବୋଉ ପିଲାକୁ ଦେଖ।
ଆମର ସମସ୍ତେ ମ୍ୟାଚ୍ କରିକି ଆଇଛୁ ହେଲା। ତମେ ଦି ଜଣ ବି ମ୍ୟାଚ୍ କରୁଛ। ହଁ।
ଆରେ ହରେ, ଇଏ ତ ମ୍ୟାଚ୍ କରିଯାଉନ୍ତି।
ତମେ ସମୁଦ୍ର ସମୁଦ୍ର ମ୍ୟାଚ୍ ହେଇଯାଇଛି ଆଉ।
ହେଇ ବେବି,
ଦେଖି ମତେ କହୁଛି, କାଲି କହୁଛି ଭାଇ ଆସିବେ ଆଉ ଭାଉଜ ଆସିବେ।
କିଏ? ଭାଇ ନମସ୍କାର।
ବଡ ନା ସାନ ମୁଁ ଜାଣିନି। ଭାଇ ବଡ ହେବେ ବୋଧେ କି କେଜାଣି।
କିଏ ନା ଏକା ଏଜ୍ ହେବେ ଭାଇ, ଭାଉଜ ସାନ।
ଅମିଷା କାଇଁ?
ତେବେ ପହଞ୍ଚିଲା ପରେ ଆସିଗଲା welcome drink, ପଇଡ଼, ପଇଡ଼ ପାଣି। ତମେ ପିଇବ ଗୁନୁ? ତୁ ପିଇବୁ? ତ ଏବେ ଆମେ ସେଠୁ ସବୁ ରିସେପସନରେ ନା ସବୁ ଡକୁମେଣ୍ଟେସନ୍ କରିକି ଚେକ୍ ଇନ୍ କଲୁ। ଆଉ ଏଇଟା ହେଉଛି ଆମର ହେଉଛି ତିନିଟା ରୁମ୍, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ସେଇଟା ଗୋଟେ, ପୁରା ଲଗାଲଗି ତିନିଟା ରୁମ୍, 201ରୁ 203। ଆଉ ରୁମ୍ ଭିତରଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ରୁମ୍ଟା ନା ପୁରା ଏମିତି ପୁରା ବାମ୍ବୁର ପୁରା ଖଟ, ଆଉ ଭିତରଟା ପୁରା ଏମିତି ପୁରା ମସ୍ତ ହେଇକି ହେଇଛି, ପୁରା କ୍ୟାମ୍ପର ଷ୍ଟାଇଲରେ ସବୁ ପୁରା ବାଉଁଶରେ ପୁରା ସବୁ ତିଆରି ହେଇଛି ନୁହଁ? ଏ ବେଡ୍ ବି ବାଉଁଶ।
ହଁ
ବାଥରୁମଟା ଦେଖିବା। ହଁ, ବାଥରୁମ୍ ଠିକ୍ ଅଛି ନୁହଁ? ଆଉ ଏଠି ଗୋଟେ ଛୋଟ ବେସିନଟା ଦେଇଛନ୍ତି, ଏମିତି ଟିକେ ଡେକୋରେସନ୍ କରିଛନ୍ତି, ଭଲ ଲାଗୁଛି। ମାନେ ରୁମ୍ଟା ନା ପୁରା ମସ୍ତ ଅଛି, ଆପଣ ଗୋଟେ ପୁରା ନେଚରରେ ଆସିକି ରହିଲା ଭଳିଆ ଲାଗିବ। ଆଉ ଏଇଟା ଏପଟେ ଏପଟେ 1 2 3।
ସାଙ୍ଗମାନେ, ଆମେ ତ ଆସି ପହଞ୍ଚିଗଲୁ ଗ୍ୟାଲେକ୍ସି ନେଚର କ୍ୟାମ୍ପ। ତ ଏମିତି ତାର କିଛି ଆମ୍ବିଏନ୍ସ ଅଛି। ତ ସବୁ ପୁରା ଚାରିଆଡ଼େ ପୁରା ଖେଳ ବୁଲ, ଛୁଆ ବି ଅଲରେଡ଼ି ଖେଳରେ ମାତିଗଲେଣି। ଆଉ ଏବେ ଆମେ ଟିକେ ବିଚ୍ ପାଖକୁ ଯିବୁ, ଯଦି ହବ ଟିକେ ଗାଧୁଆ ପାଧୁଆ କରିବୁ, ଏମିତି କିଛି ପ୍ଲାନ୍ ଅଛି। ତ ଦେଖାଯାଉ କ'ଣ ହେଉଛି। ଆଜି ତ ପୁରା ଗୋଟେ ଘୋ ଘା ହବ। ଚାଲୁ କ'ଣ ସବୁ ହେଉଛି, ମୁଁ କେମିତି କ'ଣ ଆର ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏମିତି ଆର ପୁରା ଆମର କ୍ୟାମ୍ପଟା ଏମିତି ହିଁ ହେଇଛି। ତ ଭାଉଜଣିଆ ସବୁ ଆସୁଛନ୍ତି। ଇଏ ପୁରା ଏମିତି ପୁରା ଖୋଲା ଏରିଆ ଗୋଟେ ଅଛି। ଆଉ ଏଠି ପିଲା ଆମର ପୁରା ଖେଳୁଛନ୍ତି। ଓମିଷା ଆଣିକା ପୁରା ଖେଳରେ ମାତିଗଲେଣି। ଖେଲୁଛ?
अरे आंटी, अभी ऊपर बैठो।
ତ ସାଙ୍ଗମାନେ, ଏବେ ଆମେ ଚାଲିଲୁ ବିଚ୍ ପାଖକୁ। ଆଉ ପୁରା ଆମର ଏଇ ଯୋଉ କ୍ୟାମ୍ପ ପଛପଟା ପୁରା ଝାଉଁ ବଣ, ପୁରା ମାନେ ୱାକିଂ ଡିଷ୍ଟାନ୍ସରେ ଆମର ବିଚ୍ଟା ଅଛି। ତ ଚାଲନ୍ତୁ ଯିବା, ବିଚ୍ରେ ଗୋଟେ ଘୋଘା ହବ। ଆଉ ଭାଉଜ, ବମ୍ବେରେ ଆମ କଥା ମନେ ପଡ଼େ ନା ନାଇଁ?
ମନେ ନ ପଡ଼ିଲେ ଦେଖା କେମିତି କରିଥାନ୍ତେ। ବହୁତ ମିସ୍ କରୁଛୁ ତମମାନଙ୍କୁ। ତମେ ମାନେ ଏଇଠିକି ପଳେଇ ଆସ, ନହେଲେ ଆମେ ମାନେ ତମ ପାଖକୁ ଯିବୁ ଆଉ।
ତମ ପାଇଁ ଆମେ ବ୍ୟବସ୍ଥା ଚଲେଇଛୁ ସେଠି।
ହଁ, କଣ କରିବୁ, ଯାହା ହଉ 4 ମାସ ପରେ ଫାଇନାଲି ଦେଖା ହେଲା।
ଦେଖା ହେଲା, ହଁ।
ଆମେ ପା ଆସିକି ସେଇଠି ପହଞ୍ଚିଲୁଣି, ସେଇଠୁ ଆସିବା ଥିଲା ନା ଦୁବଲାଗଡ଼ି।
ତ ଏମିତି ପୁରା ସାଙ୍ଗମାନେ ଦେଖନ୍ତୁ, ପୁରା ଝାଉଁ ବଣ ଜଙ୍ଗଲ ଭିତରେ ଆମେ ଯାଉଛୁ।
ହଁ, ମୁଁ ସକାଳୁ ଫୋନ କରିଥିଲା।
ଭାଉଜ, ଟିକେ ଟେକି ନେଇଗଲା।
ସକାଳୁ ବୋଲି କେତେବେଳେ 8ଟାରେ ବୋଧେ ଆସିଲୁ।
ହଁ ବା, ଏମିତି ଆସୁଛେ। ତ ସାଙ୍ଗମାନେ, ଏବେ ଆମେ ଆସି ବିଚ୍ ପାଖରେ ପହଞ୍ଚିଗଲୁ। ଆଉ ଏମିତି ପୁରା କିଛି ଅଛି, ପୁରା ପୁରା ବଢିଆ ହେଇଛି। ଭାଇରେ, କଙ୍କଡ଼ା ପୁଣା ମାଳ। ଗୁଡୁ ଆସ, ଗୁଡୁ ଆସ, କଙ୍କଡ଼ା ଦେଖିବ। ତ ଏମିତି ପୁରା ବଢିଆ ନଜାରାଟା ଅଛି, ପୁରା ମସ୍ତ ଲାଗୁଛି। ଆଉ ଚାଲ। ଏ ଗୁଡ ଭାଇ, କେତେ ନାଲି କଙ୍କଡ଼ା ବେ। ତ ସାଙ୍ଗମାନେ ଦେଖନ୍ତୁ, କେତେ ସାରା କଙ୍କଡ଼ା, ମାନେ ପୁରା ନାଲି କଙ୍କଡ଼ା ଭର୍ତ୍ତି ହେଇଛନ୍ତି ପୁରା। ତ ସାଙ୍ଗମାନେ, ଏବେ ସବୁ ଯାଉଛନ୍ତି ଗାଧୋଇବା ପାଇଁ। ଆଉ ମୋ ଝିଅକୁ ଦେଖନ୍ତୁ, ଯାଇକିରି ପୁରା ଠିଆ ହେଇଗଲାଣି। ପୁରା ବଢିଆ ଲାଗୁଛି, ସମସ୍ତେ ପୁରା ଏନ୍ଜୟ କରୁଛନ୍ତି। ଏବେ ଟିକେ ସେ ଗାଧୁଆ ପାଧୁଆ କରିବେ, ତାପରେ ଆମେ ରୁମକୁ ଯିବା। ଆଉ
ତ ସାଙ୍ଗମାନେ, ଏବେ ଆମେ ମାଛ ଯାଇଥିଲୁ ସମୁଦ୍ର ପାଖକୁ ନା ଗାଧେଇବାକୁ, ଗାଧେଇଲୁନି ତ ସେଠି ଛୁଆ ମାଛ ଧରୁଥିଲେ। ଭାଇ ଟିକେ ଟିକେ ରୁହ, ଟିକେ ଖାଲି ଭିଡ଼ିଓ କରିଦିଏ। ତ ଟିକେ ମାଛ ଏଇ ଛୁଆ ଧରୁଥିଲେ, ଛୁଆଙ୍କୁ ମୁଁ କହିଲି ଛୁଆ ଆମକୁ ମାଛ ଦେଇଦିଅ, ଇଏ ଭଜା ହେଇ ଖିଆ ହବ।
ମଛଲି ମଛଲି।
ଏଇଟା ଆମର, ଏଇଟା ସବୁଠୁ ବଡ଼ ମାଛ ଏଇଟା ହେଉଛି ଇଏ। ଆଉ ନେ ଛୁଆ, ଇଏ 100 ଟଙ୍କା ତୋର, ତମର ସମସ୍ତଙ୍କର, ଇଏ 10 ଟଙ୍କା ଏକ୍ସଟ୍ରା ତୋର, ତୁ ଆକୁ ଦବୁନୁ କାହାକୁ, ହେଲା?
ତୁ କହିବୁ 100 ଟଙ୍କା ମତେ ମିଳିଛି।
ହଁ, ତୁ ଯାଇ ଟିଫିନ୍ ଖାଇଦେବୁ, କଷିଦେବୁ, ବରା କଷା ଖାଇଦେବୁ, ହେଲା, ଯା। ତ 100 ଟଙ୍କାର ମାଛ ଭାଇ ବଢ଼ିଆ ହବ ବା। ଏଠି ବହୁତ ବଙ୍ଗାଳୀ ଲୋକ ଆସୁଥିବେ ଆଉ ବାହାରୁ ନା ଓଡ଼ିଆ ଆସୁଛନ୍ତି?
ଏବେ ଓଡ଼ିଆ ଆସୁଛନ୍ତି,
ହଁ, ଓଡ଼ିଆ ପ୍ରାୟ। ମୁଁ କାଲି କଥା ହେଉଥିଲି ଆମ ଅଲଗା ଲୋକଙ୍କ ସାଙ୍ଗରେ, ସେମାନେ କହୁଥିଲେ ଭଲ ଯାଇଛୁ ଆମେ।
ଓଡ଼ିଆ ଆସୁଛନ୍ତି ଏବେ, ଆଗରୁ ଆସୁନଥିଲେ, ଏବେ ଓଡ଼ିଆ ଆସିଲେ।
ତାମାନେ ଏବେ ଆମେ ଗାଧେଇ ପାଧେଇ ପୁରା ରେଡ଼ି ଆଉ ଫ୍ରେଶ୍ ହେଇଗଲାଣୁ। ତ ଭୋକ ବି ବହୁତ ଜୋରସେ ଲାଗିଲାଣି, ଏବେ ସମୟ ହେଲାଣି ଆସିକି 1:30। ତ ଚାଲନ୍ତୁ ଖାଇବା। ସକାଳେ ତ ଟିଫିନ୍ କରିଥିଲୁ, ଆପଣମାନେ ଦେଖିଥିଲେ, ପୁରୀ ଫୁରୀ ଟିକେ ଖାଇଥିଲୁ, ଭୋକ ବି ହେଲାଣି। ତ ଯିବା ଏବେ ଦେଖିବା କ'ଣ ଖାଇ। ଏ ପଡ଼ିଯିବୁ ମା, ଆଡ଼କୁ ଉପରୁ ପଳେଇବା। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ରୋଷେଇ ହେଇଛି। ଇଏ କ'ଣ ମାଛ ମିଲି? ଭଲ କରିଦିଅ।
ଚାଲ ବସ ବସ ବସ।
ତ ସେମାନେ ଏବେ ଦେଖନ୍ତୁ ଆମର ଆସିଯାଇଛି। ଆମେ କହିଲେ ନା ପମ୍ଫ୍ରେଟ୍ ଥାଳିର ଦେଇ ଦେଇଥିଲୁ, ଅର୍ଡ଼ର ଦେଇ ଦେଇଥିଲୁ। ତ ଗୋଟେ ପମ୍ଫ୍ରେଟ୍ ମସ୍ତ ଗୋଟେ କରି ଅଛି, ତା ସାଙ୍ଗରେ ବଢ଼ିଆ ପୁରା ଉଷୁନା ଭାତ, ତା ସାଙ୍ଗରେ ଗୋଟେ ଭଜା ମାଛ ବି ଗୋଟେ ଅଛି, ପୋଟଳ ଆଳୁ କୁରୁମା, ଡାଲି, ଆଳୁ ଭଜା, ପିଆଜ କାକୁଡ଼ି, ତା ସାଙ୍ଗରେ ଟିକେ ଖଟା, ପୁରା ମସ୍ତ ଅଛି। ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଟିକେ ନା ଏଇ ଯେଉଁ ମାଛ ସୋରିଷ ବେସରଟା ହେଇଛି, ଖାଲି ଟିକେ ସୋରିଷ ବେସର ଟିକେ ଗୋଳେଇକି ଟିକେ। ପାମ୍ପଲେଟଟା ପ୍ରଥମ ଥର ମୁଁ ଖାଉଛି ସୋରିଷ ବେସର, ପୁରା ବଢ଼ିଆ ଟେଷ୍ଟି ହେଇଛି, ପୁରା ବେଙ୍ଗଲୀ ଫିସ୍ କରି ହେଇଛି। ଆଉ ହଁ, ଏଇଟା ହେଉଛି ପଥରମୁଣ୍ଡି, ପଥରମୁଣ୍ଡି, ପଥରମୁଣ୍ଡି ମାଂସିଆ ମାଛଟା, ଆଉ ସମୁଦ୍ର ମାଛ, ଭଲ ଅଛି,
ଡାଲି ଡାଲି ଟିକେ, ସବଜି ଟିକେ,
ଟେଷ୍ଟି ଅଛି ପୁରା। ପୋଟଳ କୁରୁମା ଟିକେ ଖାଇଦବା।
ପୋଟଳ ଦେବି, ଆଉ ଟିକେ ଭଜା ଟିକେ।
ନେ, ଗରମ ଅଛି ଟିକେ। ଫିସ୍ ମାଛ ଇଏ ଭଜା ନିଅ, ଇଏ ଥଣ୍ଡା ନା, ଗରମ ନାହିଁ, ଥଣ୍ଡା ଅଛି।
ଭଜା ନେବେ?
ତ ଚାଲନ୍ତୁ ଖାଇବା, ଭୋକ ବହୁତ ଜୋରେ ହେଇଗଲାଣି, ଖାଇସାରିକି ଦେଖିବା ଆଗକୁ କ'ଣ ସବୁ ହେଉଛି। ଏବେ ଏଠି ଖାଇସାରିଲା ପରେ ଛୁଆମାନଙ୍କର ଖେଳ ଚାଲିଛି, ଆଉ ଏଇଟା ବହୁତ ବଢ଼ିଆ। ଏ ଗୁନୁରି, 1 2 3 4।
5 6 7 8 9 10। ଖସିବ ଖସିବ ଗୁଡ଼ିଆ ଖସି, ତାଳି ମାର। ଏ ତ ଏବେ ଏଠି ଖେଳ ଚାଲିଛି, ଆଉ ସମସ୍ତେ ଏଠି ବସିଛନ୍ତି, ଟିକେ ରେଷ୍ଟ କରୁଛନ୍ତି। ତାପରେ ପ୍ଲାନିଂ ଚାଲିଛି କ'ଣ ଗୋଟେ କରିବା, ଆଉ କୁଆଡ଼େ ଗୋଟେ ବୁଲାବୁଲି କରିବା।
କଥା ହେଲାନି।
ହଁ, ଯାଉଛି ରିସେପସନ୍କୁ। ଓଲୋ, କାହାକୁ? ଏ କୁକୁକୁ? ହଁ, ବାଡ଼ିଆ। ଆଉ ତ ସାମାନେ ଏବେ ସମସ୍ତେ ମାନେ କାହାକୁ ଆଉ ଫୁର୍ସତ ନାହିଁ। ଖାଇ ପିଇକି ସମସ୍ତେ ଭାବିଥିଲେ ଟିକେ ସେପଟେ ପିଲା ଖେଳିଲା ପରେ ଟିକେ ଶୁଆଶୁଇ କରିବେ ବୋଲି। ହେଲେ ଆମର ବୋଟିଂ ପାଇଁ ଆମେ ଚାଲିଲୁ। ଭାବୁଥିଲୁ କାଲି ସକାଳେ ବୋଟିଂ କରିବୁ ବୋଲି, କିନ୍ତୁ କାଲି ସକାଳେ ଜୁଆର ନାହିଁ, ଭଟା। ତ ସେ କହିଲେ ଏବେ ହିଁ କରିବାକୁ ପଡ଼ିବ। ତ ଏବେ ଆମେ ସମସ୍ତେ ବାହାରିକି ଯାଉଛୁ। ଚାଲ। ସନ୍ଧ୍ୟାବେଳେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା ଭିଉଟା ନା, ଅଲଗା ପ୍ରକାର ଲାଗୁଛି। ଏଇଟା ପୁରା ଉଞ୍ଚାରେ ପୁରା ଅଛି କ୍ୟାମ୍ପଟା, ତା ପଛପଟେ ହେଉଛି ସମୁଦ୍ର। ଆଉ ଏଠି ଏମିତି ଏସବୁ ସୁଇସ୍ ଟେଣ୍ଟ ବି ଅଛି, ଯେମିତି ମାନେ ଯଦି ସବୁ ମରୁଭୂମିରେ ଦେଖିନାହାନ୍ତି, ରାଜସ୍ଥାନ ଫାଜସ୍ଥାନ ମୁଭି ଫୁଭିରେ ଦେଖିଥିବେ ଯେମିତି ସବୁ ଟେଣ୍ଟ ସବୁ ଥାଏ, ପୁରା ସେଇଭଳିଆ। ଆଉ ଏଠି ଏମିତି କାଠର ପୁଲଟା ବଢ଼ିଆ ହେଇଛି। ଏଥିରେ ମାଛ ଫାଛ ଛାଡ଼ିଛନ୍ତି କ'ଣ କେଜାଣି, ମସ୍ତ ଲାଗୁଛି। ଚାଲ, ଆଚ୍ଛା, ସାଡ଼ୁ ଯାଅନି, ସାଡ଼କୁ ଛୋଟ ପିଲା ଯାଆନ୍ତିନି, ଆଚ୍ଛା। ସାମାନେ ଆମେ ଏବେ ଚାଲିଲୁ ବୋଟିଂରେ ବୋଟିଂ। ଆରେ ହେ, ବୋଟିଂରେ ଗୁଡୁ ଯାଉଛି, ସମସ୍ତେ ଯାଉଛନ୍ତି।
ନର୍ସରୀ ଯୋଉଠି ଅଛି ତା ପାଖ ଘରଟା ଦେଖ, ଡାହାଣ ପଟେ ବ୍ଲାକ୍ କଲର ଟାଇଲ ଲାଗିଛି।
ଏ ଗାଡ଼ିଆନିଆ।
ଏଇଠି କୁଆଡେ? ସେ ଚାଲ ଚାଲ, ସିଧା ଚାଲ। ବ୍ଲାକ୍ କଲର ଟାଇଲ ଲାଗିଛି।
ତ ଚାଲନ୍ତୁ ଯିବା। ଇଏ କ'ଣ ପୁରା ବାଟ ପୁରା ହେଇଛି, ପୁରା ଖତରନାକ ରୋଡ ହେଇଛି। ଭାଇ, ମୁଁ ଜାଣିପାରୁନି ଆମ ରୋଡଟା କି ଗାଡି ବୋନେଟ ପୁରା ମିଶି ଯାଉଛି। ଦେଖିଲ?
ଆମ ଗାଡି ତ ପୁରା
ହଁ ବା, ତାକୁ ଧୋଇ ଆମ କୋଉଠି ଗୋଟେ।
ସେ ଯୋଉ ସଫାସଫି କରୁନ, ତାଙ୍କର ପିଲା ନାହାନ୍ତି, ତାଙ୍କୁ କାହାକୁ ଗୋଟେ କହିଲେ।
ହଁ, ତାକୁ କହିଦବା, ଠିକ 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 ଠିକ। ତାକୁ କହିଦେଲେ ନା ସକାଳୁ ସିଏ ସଫା କରିଦବ। ତାକୁ ଯାହା 50 100 ଦେଇଦେଲେ ସେ କରିଦବ। ଆଉ ଚାଲନ୍ତୁ।
ଆରେ
ମାନେ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଏଠିକା ମାଛ ବେସ୍ରେ। ଏଇଟା ନଈରେ ବୋଟିଂ ହବ ଆଉ ନା?
ନଈରେ ଭଲ ଲାଗିବ,
ଏଁ,
ଚିଙ୍ଗୁଡ଼ି ଶୁଖୁଆ ବାସ୍ନା ହେଲା କି?
ସମୁଦ୍ରରେ ଡର ଲାଗିଥାନ୍ତା।
ଆମ ଆଡ଼େ ବି ଏମିତିଆ। ମାଛ ଦେଖିବ କି? ମାଛ ଦେଖିବ? ଆସୁନ, ଆସ ଦେଖିବ, ଆସ। ବୋଟ ଫୋଟ ଯଦି ଲାଗିଥାଉ। ତ ସେମାନେ ଏବେ ଏଇ ଯୋଉ ବୋଟଟା ଦେଖୁଛନ୍ତି ନା, ଏଇଟା ଏବେ 15 ଦିନ ପରେ ଫିସିଂ କରିକି ଆଇଛି, ମାଛ ପୁରା ଲୋଡ। ଏବେ ଆମେ ସେଠୁ ବେସ୍ ପାଖରୁ ଆସିଲୁ ଏଠିକି, କାରଣ ଏଠୁ ଯିବ ବୋଟ। ସେ ଡଙ୍ଗା ନା କ'ଣ ବା?
ନା ନା, ବ୍ଲୁ କଲର ବୋଟଟା।
ଆରେ ଏପଟେ ବାଟ ସେଠି। ତ ଏବେ ଆମର ଲାଗିଗଲା ବୋଟ। ଆଉ ଏଇଠି ଏ ବୋ ଆ ପରେ ତମେ ଚଢ଼ିପାରିବ ଟି? ଏବେ ଫାଇନାଲି ଆମର ଚାଲିବ ବୋଟ, ଷ୍ଟାର୍ଟ ହେଇଗଲା ରେ ପିଲେ। ଗୁଡୁ, ଆମେ କୁଆଡ଼େ ଯାଉଛେ? ବୋଟରେ ଯାଉଛେ ବୋଟିଂ କରିବା ପାଇଁ ନଈ ଭିତରେ। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ମୁହାଣ ମୁହଁ ପାଖରେ।
ରାତିରେ ପହଞ୍ଚିବେ।
ଗୁଡୁ, ସେଇଠି ବସ, ସେଇଠି ବସ।
ଆଉ ଏ ବଡ଼ 12 ଦିନ 15 ଦିନ ପରେ ପୁଣି ଫେରିବେ।
ଏଠୁ କିନ୍ତୁ ଗୁଡ଼ାଏ ବୋଟ ଯାଉଛି କିନ୍ତୁ।
ଗୋଟେ ମାନେ
ହଁ, ବହେ,
ବହେ ବୋଟ, ଆଉ
ହଜାରେ ଖଣ୍ଡେ।
ହଁ, ବହେ ବୋଟ ଯାଉଛି।
କମ୍ ବୋଟ ଆମେ ଦେଖିଲେଣି ନା, ଯେ ବଡ ବଡ ଛୋଟ ଛୋଟ ସବୁ।
ହଁ ବା,
ଗୋଟେ ଟାଇମିଂ ଟିକେ କମ୍, ବଡ଼ ବଡ଼ ଟିକେ ଅଧିକା।
ଏଗୁଡ଼ା 15 ଦିନ 20 ଦିନ ପାଇଁ ଯାଉଥିବେ ଆଉ
ହଁ, ଇଏ ବୋଟ ଆସୁଛି ଗୋଟେ ପାଖାପାଖି 12-15 ଦିନ ପାଖ।
12-15 ଦିନ ପୁରା।
ପୁରା ସେ ଗୋଟେ ସିକ୍ୱେନ୍ସରେ ଦେଖୁଛୁ ନା, ଆସୁଛନ୍ତି ପୁରା ବ୍ୟାକ୍ ଟୁ ବ୍ୟାକ୍, ତା ପଛକୁ।
ପାଣି ନହେଲେ ଆସିବେନି ନା, ପାଣି ନହେଲେ।
ହଁ,
ପାଣି ନହେଲେ ଆସିପାରିବେନି ନା କୂଳକୁ
ତାପରେ ଗୋଟେ ଘାଟି ଥାଏ, ଗଡା ମଗା କୁହନ୍ତି। ସେଠି ପାଣି ମାନେ ବାଲି ଏମିତି ଲାଇନ୍ ଥାଏ। ସେପଟେ ହଉଛି ପୁରା ବହୁତ ଡିପ୍, ଏପଟେ ହଉଛି ଏମିତି।
ଏମିତି।
ଏଇ ସେ
ହଁ,
ସେଇଠି ଲଗିଗଲା ଯେ ବୋଟ ଫୁଙ୍କିଦିଏ ପୁରା। ଯଦି ହଁ, ଯଦି ପୁରା ଫୁଲ ପାଣିରେ ସେମାନେ ଆସିବେ, ସେଟା ଜାଣ।
ହଁ, ଜାଣିପାରିବ କେମିତି?
ସେମାନେ ଜାଣ ତାଙ୍କର। ହଁ,
ଏକ୍ସପିରିଏନ୍ସ ନା।
ବୋଟ ଜାଣ।
ଆମେ ଆସିକି ହେଲେଣି ପୁରା ସମୁଦ୍ର ଭିତରେ ନୁହଁ ଭାଇରେ, ପୁରା ସନ୍ନିପାତ।
ପୁରା ଭୟଙ୍କର।
କେତେ ବାଟରୁ ଆସିକି ପୁରା ଦେଖିଲେ ପାଣିଟା କେମିତି ଦେଖାଯାଉଛି ଭାଇ, ପୁରା ଅଲଗା ପ୍ରକାର। ଏ ଭାଇ, ପୁରା ଖତରନାକ।
ଏବେ ଆସିକି ଆମେ ପହଞ୍ଚିଗଲୁ ଫାଇନାଲି। ରାତି ହେଇଗଲା ବା। ତାମାନେ ଏବେ ଆସିକି ଆମେ ପହଞ୍ଚିଗଲୁ ରିସୋର୍ଟରେ। ଆଉ ରାତିର ଭ୍ୟୁଟା ବାପରେ ବାପ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ପୁରା ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଛି ଭିତରେ, ଆଉ ଇଏ ପୁରା ମସ୍ତ ପୁରା ମାହୋଲ ହେଇଛି। ଏଇ ଯୋଉ ପାଣିରେ ଲାଇଟ୍ଟା ପଡୁଛି ନା, ରିଫ୍ଲେକ୍ସନ୍ ପୁରା ମସ୍ତ ଦେଖାଯାଉଛି। ତ ସାଙ୍ଗମାନେ, ଏବେ ସିଆଡ଼ୁ ଦେଖନ୍ତୁ ଆସିଲା ପରେ ବୋଟିଂ ସାରିକି ଏବେ ଆସିଗଲା ଆମର ଗରମା ଗରମ ପୁରା ପିଆଜି, ତା ସାଙ୍ଗରେ ଗରମା ଗରମ ଚା। ଚାଲନ୍ତୁ ଖାଇବା। ତ ଏବେ ଦେଖନ୍ତୁ ପୁରା ଏଠି ଚାଲିଛି ପୁରା ଆମର ବାରବିକ୍ୟୁ। ଏଇଟା ପୁରା ଭେଜ୍ର ସବୁ ଚିଲି ହବ, ଇଏ ପନିରର ଚାଲିଛି ବାରବିକ୍ୟୁ। ଏପଟେ ଚାଲିଛି ଆମର ଚିକେନ, ଚିଙ୍ଗୁଡ଼ି ଆଉ ପାମ୍ଫ୍ରେଟ୍ର। ଏଇଟା ପିଆଜ ବାରବିକ୍ୟୁ। ଆহ, ଖତରନାକ ଦେଖାଯାଉଛି ଭାଇ। ଟମାଟୋ ଆଉ ପିଆଜ ସେଇଟା। ସାଙ୍ଗମାନେ, ଏବେ ବାରବିକ୍ୟୁ ପରେ ନା ଏବେ ଆମେ ଆସିଲୁ ଡିନର କରିବା ପାଇଁ। ଆଉ ଏବେ ରାତିରେ ଦେଇଛନ୍ତି ଆମକୁ ଚିକେନ ପୁରା ତରକାରୀ। ଆକ୍ଚୁଆଲି ଆମେ ଅର୍ଡ଼ର ଦେଇଥିଲୁ ଯେ ଚିକେନ, ସେ ଆମକୁ ପଚାରିଥିଲେ ଯେ ମାଛ ଖାଇବ କି ଚିଙ୍ଗୁଡ଼ି ଖାଇବ। ତ ଆମେ ଚିକେନ କହିଥିଲୁ, କାରଣ ଦିନରେ ଆମେ ମାଛ ଖାଇଥିଲୁ। ତା ସାଙ୍ଗରେ ରୁଟି, ଏଠି ଆଳୁ ଭଜା ଆଉ କାକୁଡ଼ି ସାଲାଡ଼, ଆଉ ତା ସାଙ୍ଗରେ ରସଗୋଲା, ଆଉ ଏଠି ଟିକେ ଲେମ୍ବୁ ପିଆଜ ଭାଇକି ମୁଁ ଏବେ କହିଥିଲି, ବାସ୍ ସମସ୍ତେ ତାଙ୍କୁ ଟିକେ ଦେଇଦେବେ। ତ ଲେମ୍ବୁ ପିଆଜ ଟିକେ ଆଣିକି ଦେଲେ, ଆଉ ଭାତ ବି ମୁଠେ ମୁଠେ ଖାଇବା। ତ ଖାଇବା ବହୁତ ହି ଟେଷ୍ଟି, ମାନେ ପୁରା ଘର ଖାଇବା ଯେମିତି ଲାଗିବ ପୁରା ସେମିତି, ପୁରା ଘର ଖାଇବା ଭଳିଆ ପୁରା ଟେଷ୍ଟି। ଆଉ ଆପଣଙ୍କୁ ଲାଗିବନି ଯେ ଆପଣ କୌଣସି ହୋଟେଲ କି ରେଷ୍ଟୁରାଣ୍ଟରେ ଖାଉଛନ୍ତି। ଝୋଳଟା ପୁରା ଘର ଝୋଳ ଭଳିଆ ଦେଖିପାରୁଥିବେ, ପୁରା ପତଳା ଝୋଳ, ତା ସାଙ୍ଗରେ ଚିକେନ। ଚାଲନ୍ତୁ ଖାଇବା। ଆଉ ଖାଇକିରି ଆମର ପ୍ଲାନ୍ ଅଛି ଟିକେ ଯିବାକୁ ବାହାରୁ, ଟିକେ ବୁଲିକିରି ପୁରା ଥଣ୍ଡା ପବନ ଫବନ ଖାଇକିରି ଆସିବୁ ଟିକେ ସମୁଦ୍ର କୂଳ, ଦେଖିବା କ'ଣ ହେଉଛି। ମାନେ ସାଙ୍ଗମାନେ, ତ କାଲି ରାତିରେ ଖାଇସାରିଲା ପରେ ନା, ମୁଁ ଖାଇସାରିକି ବାହାରିଲା ପରେ କିଏ କୁଆଡ଼େ ଯାଇକିରି ଛିନଛତ୍ର ପୁରା ଯାଇକି ସବୁ କିଏ କୁଆଡ଼େ ଯାଇକି ଶୋଇଲେଣି। ତ ଏବେ ସକାଳୁ ଉଠିଲୁ, ସକାଳ 8ଟାରେ ପାଖାପାଖି ଉଠିକି ଯାଇକି ଫ୍ରେଶ୍ ହେଇକି ସମୁଦ୍ର କୂଳ ଟିକେ ବୁଲାବୁଲି କରିକି, ମାନେ ଏମିତି ୱାକିଂ କରିକି ଆସିଲୁ। ଆଉ ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇ ଯାଉଛୁ, ଆମେ ବ୍ରେକଫାଷ୍ଟ କରିବୁ। ସଙ୍ଗୀତ ଅଲରେଡ଼ି ବ୍ରେକଫାଷ୍ଟ କଲେଣି। କ'ଣ ଭାଇ କରୁଛ?
ପରଟା, ଅଣ୍ଡା, ମିଠା।
ହଁ, ରେଡ଼ି। ଭାଇ, କ'ଣ ଗୋଟେ ଦବ ଖାଇବାକୁ ଦିଅନ୍ତୁ। ତ ଚାଲନ୍ତୁ ବ୍ରେକଫାଷ୍ଟଟା କରିଦିଏ। ଆକ୍ଚୁଆଲି ଆମେ ଯିବୁ ଟିକେ ଗାଡ଼ି ଟିକେ ଦେଖିଲ କୋଉଠି ସଫା କରିବା ଜାଗା ଅଛି ତ? ଅଛି ତ? ହଁ। ତ ସାଙ୍ଗମାନେ, ଏବେ ବସିଲି ବ୍ରେକଫାଷ୍ଟ ଖାଇବାକୁ। ଆଉ ବ୍ରେକଫାଷ୍ଟ ନା ମଟର ଘୁଗୁନି ହେଇଛି, ଟିକେ ଅଣ୍ଡା ମୁଁ ଟିକେ କ୍ରସ୍ କରିଦେଉଛି, ତା ସାଙ୍ଗରେ ପରଟା, ମିଠା, ଟିକେ ଭଲସେ ଟିକେ ଖାଇବା। ଭୋକ ହେଲାଣି ବହୁତ ଜୋରେ। ଗୋଟେ ବି ତ ଚାଲନ୍ତୁ ଖାଇବା। ବଢ଼ିଆ ଟେଷ୍ଟି ଅଛି ମଟର ତରକାରୀଟା। ମାନେ ଏଠି ଗୋଟେ ଜିନିଷ ଭାଇ, ପୁରା ଘର ଖାଇବା ନୁହଁ, ମାନେ କେଉଁଠି ହୋଟେଲ ରେଷ୍ଟୁରାଣ୍ଟରେ ଖାଇଲା ଭଳିଆ ଲାଗିବନି, ପୁରା ଘରେ ବନେଇକି ଯେମିତି, ମାନେ ପୁରା ହୋମ୍। ଆଉ ସାମାନେ ଏବେ ସରିଲା ବ୍ରେକଫାଷ୍ଟ। ଆଉ ସକାଳର ମୌସମଟା ଆଜି ଏତେ ସୁନ୍ଦର ଦେଇଛି। ଆଉ ଏଇଟା ପୁରା ଗାଁ ଭିତରେ, ମାନେ ଏତେ ବଢ଼ିଆ ଲାଗୁଛି ଲୋକେସନଟା। ପାଗ ଦେଖିପାରୁଥିବେ, ପୁରା ମୌସମ ପୁରା କେମିତି ଦେଖାଯାଉଛି ସକାଳୁ, ପୁରା ଘୋରା ଘୋରା ଆଜି ଦେଇଛି, ଟିକେ ବର୍ଷା ବର୍ଷା ପାଗ, ପବନ ଚାଲିଛି, ଥଣ୍ଡା ଥଣ୍ଡା ପବନ, ଯେହେତୁ ସମୁଦ୍ର କୂଳଟା ପାଖରେ, ଏଇ ଜଷ୍ଟ ପଛପଟେ ହିଁ ନା ସମୁଦ୍ର କୂଳ। ତ ଏଇ ଗେଟ୍ ଦେଇକି ତ କାଲି ଆମେ ଯାଇଥିଲୁ, ଆଜି ସକାଳୁ ବି ଯାଇକି ବୁଲିକି ଆସିଲୁ। ପୁରା ମଜା ଲାଗୁଛି, ମୌସମଟା ଏତେ ବଢ଼ିଆ ଅଛି। ତ ଆପଣମାନେ ଯେତେବେଳେ ବି ଆସିବେ, ଆସିକି ଏଇ ବାଲେଶ୍ୱର ଯଦି ଚାହୁଁଛନ୍ତି ଟିକେ ଦୂରକୁ ଆସି ଗୋଟେ ରହିକି ଟିକେ ରିଲାକ୍ସ କରିବା ପାଇଁ, ମାନେ ପୁରା ଟିକେ ଚିଲ୍ କରିକି ଆରାମସେ ଟିକେ କିଛି ଟାଇମ୍ ସ୍ପେଣ୍ଡ କରିବେ, ଫ୍ୟାମିଲି ହୁଅନ୍ତୁ, କପଲ୍ ହୁଅନ୍ତୁ, ତ ବେଷ୍ଟ ପ୍ଲେସ୍ ମୋ ମତରେ। କାରଣ ଆମେ ତ ବହୁତ ଏନ୍ଜୟ କଲୁ। ଏଇଟା ଆକ୍ଚୁଆଲି ଏମିତି ନା ମୁମ୍ବାଇ ଫୁମ୍ବାଇରେ ଆଗରୁ ଆମେ ଆପଣମାନେ ଦେଖିଥିବେ ଆମେ ଯାଉ, ବଟ୍ ପ୍ରଥମ ଥର ଓଡ଼ିଶାରେ ଏମିତିକା ଏକ୍ସପିରିଏନ୍ସ ନେଲୁ। ଆଉ ଏଠି ଖାଇବା ପିଇବା ସବୁ ଯେମିତି କହୁଥିଲି ପୁରା ଘର ଭଳିଆ, ମାନେ ପୁରା ମଜା ଆସିଗଲା। ଆଉ ଏକ୍ସଟ୍ରା ଯଦି କିଛି ଖାଇବା ବଗେରା ଆପଣମାନେ ନେବେ ତ ସେ ସବୁ ବି ଆଭେଲେବୁଲ୍ ଅଛି। ସର୍ଭିସ୍ ବି ବହୁତ ବଢ଼ିଆ, ଇମିଡ଼ିଏଟ୍ ଆପଣ କଲ୍ କରିବେ ସାଙ୍ଗେ ସାଙ୍ଗେ ଆସି ରୁମ୍ରେ ଜିନିଷ ପହଞ୍ଚିବ। ଇନଫ୍ୟାକ୍ଟ ଯେମିତି କୁହନ୍ତିନି କ୍ଷୀରଠୁ ନେଇକି ଯାହା ବି ମଗେଇବେ, ଛୁଆ ନେଇକି ଆସନ୍ତି, କିଛି ବି ଅସୁବିଧା ନାହିଁ, ଆରାମସେ ଏଠି ସବୁ ଜିନିଷ ସେମାନେ ଯୋଗେଇ ଦେବେ। କିଛି ଜିନିଷ ମାର୍କେଟରୁ ଦରକାର ତାଙ୍କର ପିଲା ଅଛନ୍ତି, ଯାଇକି ସବୁ ନେଇ ଆସିବେ। ତ ଏମିତିକା ଜିନିଷ। ତ ଆପଣମାନେ ଯେଉଁମାନେ ବି ଆସିବେ ନିହାତି ଭାବରେ ଏଇଟା ଦେଖନ୍ତୁ ଗ୍ୟାଲେକ୍ସି ନେଚର୍ କ୍ୟାମ୍ପ, ଆପଣମାନେ ମାରିଦେଲେ ଗୁଗଲରେ ବି ଆସିବ, ଆପଣମାନେ ଡାଇରେକ୍ଟ କଲ୍ କରି ବୁକିଂ ବଗେରା ବି କରିପାରିବେ। ତ ଚାଲନ୍ତୁ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।